ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମ ଚ୍ୟାନେଲ୍ ନ୍ୟୁଜ୍ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଥର ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବିଡିଓକେ ବାଗବାଡ଼ି ପଞ୍ଚାୟତର ଯୋଗାଣ ସହାୟିକାଙ୍କ ବିରୋଧରେ ଲିଖିତ ଆକାରରେ ପୁର୍ରପାଲି ଗାଁବାସୀ ଅଭିଯୋଗ କରିଛନ୍। ସେମାନଙ୍କର କହତିକେ ସହାୟିକା ମାଲକି ମିଶ୍ର ତାଙ୍କର ବରର କଥା ମାନିକରି କାର୍ଯ୍ୟ କରୁଛନ୍, ବାଗବାଡ଼ି ଗାଁରେ କାମ କରୁଛନ୍ ଆରୁ ପୁର୍ରପାଲିକେ ନାଇଁ ଆସବାର୍ ଲାଗି ରାସନ କାର୍ଡ଼ରେ ଥିବାର ମେମ୍ବରମାନଙ୍କର ବାୟୋମେଟ୍ରିକ୍ କାମ ହେଇ ନାଇଁ ପାରବାର୍। ତାହାକୁ କହିଲେ ତୁମେ ଜାଣା କରବ କରବ ଯ, ମୁଇଁ ଯାଇ ନାଇଁ ପାରେ ବୋଲି କହୁଛନ୍। 1900 ପାଖାପାଖି ଲୋକ ହେବେ ବୋଲି ଲେଖାରେ ଦର୍ଶାଯାଇଛି। ସେମାନେ ହେଲେ ବସନ୍ତ ସେଠ, ହରିହର ସାହୁ, ଶଙ୍କର ଷାଣ୍ଢ, ଲିଙ୍ଗରାଜ ବିଶ୍ୱାଳ, ଉମା ଷାଣ୍ଢ, କୌଶଲ୍ୟା ଷାଣ୍ଢ ଆଦି ଗାଁ ଲୋକେ।
ପରିଚୟ ଦେବେ ଆଉ ଜିଲ୍ଲାପାଳ ଅଫିସ କାଁ ଥିଲେ ଟିକେ କହିବେ।
ମୋ ନାଁ ଜୟନ୍ତୀ ଷଣ୍ଢ, ମୁଁ ପୁଟୁପାଲି ଗ୍ରାମରୁ ବାଗବାଡ଼ି ପଞ୍ଚାୟତରୁ ଆସିଛି।
ଜିଲ୍ଲାପାଳ ଅଫିସ କାଁ ଥିଲେ ଆସିଛନ୍?
ରାସନ କାର୍ଡ ଯେନ୍ କରୁଛନ୍, ଯେନ୍ ନା ଏକ ଦୁଇ ସେଟା କରୁଛନ୍ କେ।
eKYC।
ହଁ, ବୋଲେ ସେଟା ନା କରବାର। ଆମର ଗାଁନୁ ପ୍ରତ୍ୟେକ ଗାଁ ମାନଙ୍କୁ ଯାଇକିରି ତ କରୁଛନ୍, ହେଲେ ଆମର ଗାଁନୁ ନା କରବାର କହିଲେ ମିସବିହେଭ କରିକିରି ଖାତା ପତ୍ର ଫିକା ଫୁକି ଏମିତି କରୁଛନ୍।
କିଏ ନା କରବା? ଯୋଗାଣ ସହାୟକ?
ହଁ, ଯୋଗାଣ ସହାୟକ।
କହିଲେ କାଣା କହୁଛନ୍?
ଯାଣା ଜାଣା କରବ କରବ ଯେ, ଆମେ ତୁମ ଗାଁ କରିନା, ସବ ପଞ୍ଚାୟତ କେ ଚାଲ ବୋଲୁଛନ୍। ପଞ୍ଚାୟତ କେ ଥୋଡ଼େ ଆମେ ଛୁଆ ପୁତା ଧରିକି ଯାଇ ପାରମୁ କେ? କିଏ ନାଇଁ ପାରବାର, କିଏ ପାରବା, ସମସ୍ତେ ତ ସମାନ ନାଇନ ଯାଇ ପାରମୁ ବୋଲିକିରି। ଆମେ 3 କିଲୋମିଟର ବାଗବାଡ଼ି ପଡୁଛି, ଆମେ 3 କିଲୋମିଟର ସହି ଲଗି ଚାଉଳ ନେଇ ଯାଉଛୁ, ସେନୁ ବି ସେଟା କରୁଛନ୍, ତମର ଫିଙ୍ଗର ନାଇଁ ଆସିଲା, ଚାଉଳ ନାଇଁ ଦଉଁ। ଯେନ୍ ମାସ ନାଇଁ ହେବା ଅଲଗା ମାସ ନାଇଁ ଦେବାର, ସେଟା ଘୁଚି ଆଇବେ। ବୁଢା ବୁଢୀ ମାନେ ଯାଇଥିବେ ହଇରାଣ ହେଇକିରି, ଘୁଚି ଆଇବେ।
ସେଥିଲାଗି ଜିଲ୍ଲାପାଳ ଅଫିସ ଯାଇଛନ୍।
ଆଉ ସେଥିର୍ଲାଗି ବଡ଼ ଆନ୍ଦୋଳନ କରବେ, ବଡ଼ ଆନ୍ଦୋଳନ କରମୁ, ଏଇଟା ପଞ୍ଚାୟତ ଅଫିସ ତାଲା ଦେମୁ।
ଦାବି ପୂରଣ ନା ହେଲା କାଣା କରିବେ? ଆପଣଙ୍କର ପରିଚୟ ଦେବାର, କଲେକ୍ଟର ଅଫିସ କାଁ ଥିଲେ ଏଥିରେ ଟିକେ କହିଦେବେ।
ମୋ ନାଁ ମହେଶ କୁମାର ଭୋଇ। ଆମେ ବାଗବାଡ଼ି ପଞ୍ଚାୟତ ପୁଟୁପାଲି ଗାଁନୁ ଆଇଛୁ।
ଜିଲ୍ଲାପାଳ ଅଫିସ କାଁ ଥିଲେ ଏଇଥିଲେ ଆଜ୍ଞା?
ଏଇଟା ଆମେ ଆକ୍ଚୁଆଲି ଏହାନି ତାମାନେ ରାସନ କାର୍ଡ଼ର eKYC renewal କରୁଛନ୍ ବେଲେ ସେଇଟା ତାମାନେ ଆମର ଯୋଗାଣ ଯିଏ ଅଛନ୍, ସେମାନେ ତାମାନେ ଅଲଗା ପଞ୍ଚାୟତ ମାନଙ୍କୁ ତାମାନେ ଘରକେ ଘରକେ, ଗାଁକେ ଗାଁକେ ଯାଇକରି ତାମାନେ ଏଇଟା କରୁଛନ୍। ବେଲେ ଆମର ପଞ୍ଚାୟତ ଯେତେବେଲେ ଆମର ଗାଁ ଟାଇମ୍ ଆସିଲା, ତାହାକେ ତାମାନେ ଆମର ଗାଁକେ ଆସିକିରି, ପୁଟୁପାଲିକେ ଆସିକିରି ତାମାନେ କରବାର୍ ଲାଗି କୁହା ହେଲା ବେଲେ ସେଟା ସେ ନାଇଁ, ମୁଇଁ ଗାଁକେ ଯାଇକିରି ନାଇଁ କରେ, ତମେ ପଞ୍ଚାୟତକେ ଆସିକିରି ଏଇଟା କର ବୋଲଛନ୍। ବେଲେ ସେଟା ତାମାନେ କାଣା କି ସେଟା ଘରର ସମକୁ ଯିବାକେ ପଡ଼ବା ବେଲେ ଘରେ ସବୁ ତାଲା ଦେଇ ଦେଇ ତାମାନେ ଯିବେ ପଞ୍ଚାୟତ ଅଫିସକେ। ବେଲେ ସେଟା ଗୋଟେ ତାମାନେ ଠିକ୍ ନାଇଁ ହେବାର ବୋଲି ବାକି ସବୁ ପଞ୍ଚାୟତ ଆଡ଼େ ତାମାନେ ଗାଁକେ ଗାଁକେ, ପଡ଼ାକେ ପଡ଼ାକେ ଯାଇକିରି କରୁଛନ୍। ବେଲେ ଆମେ ବି ଆମର ଗାଁକେ ଆସିକିରି ତାମାନେ କରବାର୍ ଲାଗି ତାହାକେ କୁହା ହଉଛି ବେଲେ ସେ ନାଇଁ ଶୁଣବାର୍। ସେ ସରପଞ୍ଚ ଫୋନ୍ କଲେ ବି ନାଇଁ ଶୁଣବାର୍, ସେ ସଫଲା ମ୍ୟାଡ଼ାମକୁ ବି କହିଲୁ, ସେ ବି ଫୋନ୍ କଲେ ସେଟା ବି ତାଙ୍କର କଥା ବି ନାଇଁ ଶୁଣବାର୍। ବିଡ଼ିଓ ଆଜ୍ଞାକୁ ବି କହିଲୁ, ସେ ତାର କଥା ବି ନାଇଁ ରଖବାର୍। ବେଲେ ଆମେ ଆଜି ହେଥିର୍ ଲାଗି ଆସିଛୁ।
ଆମର ଯୋଗାଣ ସହାୟକଙ୍କ ନାଁ କାଣା?
ମିଲ୍କି ମିଶ୍ର। ଆର୍ ତାର ହଜବେଣ୍ଡ ତାମାନେ ସେ ସବୁ ଏଇଟା କରସି, ତାର ନାଁ ଅଜିତ ଦାସ।
ଆପଣଙ୍କର ଦାବି କାଣା?
ବୋଲେ ତାହାକେ ଆମେ ଯଦି ଦାବି ହେଟା ସେ ଆସିକିରି ଗାଁକେ କରବାର୍ ଲାଗି କହୁଛୁଁ, ଯଦି ସେ ଆଜ୍ଞାକୁ କହମୁ, ଯଦି କାଣା କାଣା କହୁଛନ୍, ସେ ଯଦି ମାନଲା ତ ମାନଲା।
ଆପଣଙ୍କର ଦାବି?
ସେ ତାମାନେ ଆଉ ଆମେ ସବେ ଆସବାର ମାନେ ସେ ଆଉ ବି କିଛି କିଛି ସବେ କହିବେ ହାନି, ତାମାନେ କାହାକେ ମିସବିହେଭ କରୁଛେ, କାହାକେ କେତେବେଳେ କାଣା କରୁଛେ ବୋଲେ ସେଥିର୍ ଲାଗି ଯୋଉ କହେମା ଯୋଉ ବୋଲି ହେଟା ଆସିଛି।
ଆପଣଙ୍କର ଦାବି ପୂରଣ ନାଇଁ ହେଲେ କାଣା କରିବେ?
ନାଇଁ ହେଲେ ଆମେ ଫେର୍ ଆଉ ବଡ଼ ଆନ୍ଦୋଳନ ହେବା, ରାଜରାସ୍ତାରେ ନୁ ଷ୍ଟ୍ରାଇକ୍ କରମୁ।
ପଞ୍ଚାୟତ ଅଫିସ ତାଲା ଦେମୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।